କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ ପାଇଁ ସଚେତନତା ମୋଟର ସାଇକେଲ ଶୋଭାଯାତ୍ରା ପ୍ରସ୍ତୁତି ବୈଠକ। ଓଡ଼ିଶା ବନ୍ଦ ପାଳନକୁ ସଫଳ କରିବା ପାଇଁ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ବନ୍ଦ ପାଳନରେ ସାମିଲ ହୋଇ ବନ୍ଦ ପାଳନକୁ ସଫଳ କରିବାକୁ ବ୍ୟବସାୟ ପ୍ରତିଷ୍ଠାନ, ପୂଜା କମିଟି, ବୁଦ୍ଧିଜୀବୀ, ସାହି କମିଟି, ମୁରବୀ, ଯୁବକ, ଛାତ୍ର ଇତ୍ୟାଦିଙ୍କୁ ନିବେଦନ କରିଥିଲେ। ଏହି ମୋଟର ସାଇକେଲ ଶୋଭାଯାତ୍ରାରେ ପିସିସିର ପୂର୍ବତନ ସମ୍ପାଦକ ପ୍ରିୟଜିତ ରାୟ, ଯୁବନେତା ମାନସ ପରିଡ଼ା, ଚୌଦ୍ୱାର କଟକ ଯୁବ କଂଗ୍ରେସ ସଭାପତି ସୁକାନ୍ତ ସାହାଣୀ, ସଦର ଯୁବ କଂଗ୍ରେସ ସଭାପତି ରାଶିଖନ ସ୍ୱାଇଁ, ଦୁର୍ଗାଶଙ୍କର ଦାସ, କଟକ ଜିଲ୍ଲା ଓବିସି ସଭାପତି ଅଶୋକ ସ୍ୱାଇଁ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ଯୁବନେତା ସଚିଦାନନ୍ଦ ରାଉତ ଓ ବୀରେନ ପଶାୟତ ଶୋଭାଯାତ୍ରାକୁ ସଞ୍ଚାଳନ କରିଥିଲେ।